ଆଉ ଏକ ବିମୁଦ୍ରୀକରଣ। ରିଜର୍ଭ ବ୍ୟାଙ୍କ ଶୁକ୍ରବାର ପ୍ରଚଳିତ 2000 ଟଙ୍କିଆ ନୋଟକୁ ଅଚଳ ପାଇଁ ଘୋଷଣା କରିଛନ୍ତି। ଆସନ୍ତା ମେ ମାସ 23 ତାରିଖରୁ ସେପ୍ଟେମ୍ବର 30 ମଧ୍ୟରେ ଏହାକୁ ନିଜ ବ୍ୟାଙ୍କ ଖାତା ମାଧ୍ୟମରେ ଜମା କରି ବଦଳାଇ ହେବ ବୋଲି ଜଣାପଡ଼ିଛି। ଏକକାଳୀନ 20,000 ଟଙ୍କା ବଦଳାଯିବାକୁ ଥିବାବେଳେ ଆସନ୍ତା ଡିସେମ୍ବର 31 ପରେ ଏହି ନୋଟ୍ ସମ୍ପୂର୍ଣ୍ଣ ଅଚଳ ହୋଇଯିବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧୀ ତୀବ୍ର ସମାଲୋଚନା କରିବା ସହ ବିଶ୍ୱଗୁରୁଙ୍କ ଏହା ଚିରାଚରିତ କାର୍ଯ୍ୟ ବୋଲି କଟାକ୍ଷ କରିଛନ୍ତି। ପୁଣି ଫେରିବ ପୁରୁଣା ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ଆସନ୍ତା ଶିକ୍ଷାବର୍ଷଠାରୁ ପୁଣି ପୁରୁଣା ପଦ୍ଧତିରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବିଧିବଦ୍ଧ ନୋଟିସ୍ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାକୁ ଥିବାବେଳେ କୋଭିଡ୍ ପାଇଁ ପ୍ରଚଳିତ ପରୀକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରୁ ଅସନ୍ତୋଷ ଦେଖିବାକୁ ମିଳିଛି। ପୁରୁଣା ପଦ୍ଧତିରେ ପରୀକ୍ଷା ହେବା କଥା ଶୁଣି ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। 5 ଦିନ ପରେ ହାତ ଖାଲି। ବ୍ୟାସନଗର ସହରର ବହୁଚର୍ଚ୍ଚିତ ସେନ୍କୋ ଗୋଲ୍ଡ ଜୁଏଲାରୀ ଦୋକାନରେ ଡକାୟତିକୁ ଏହା ମଧ୍ୟରେ 5 ଦିନ ଅତିକ୍ରାନ୍ତ ହେଲାଣି। ଅଥଚ ଏଯାଏଁ ପୋଲିସ ହାତରେ ଡକାୟତିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ସମ୍ଭବ ହୋଇନି। କୁହାଯାଉଛି, ସେଦିନ ଡକାୟତିରେ ସମ୍ପୃକ୍ତ କିଛି ଚୋର କୋରେଇ ଅଞ୍ଚଳରେ କାଳେ ବୁଲାବୁଲି କରୁଛନ୍ତି। ଜିଲ୍ଲା ଏସ୍ପି ଏ ଘଟଣା ରାଜ୍ୟ ବାହାରେ ତଦନ୍ତ କରୁଥିବା ବେଳେ କୋରେଇ ଅଞ୍ଚଳର ଏକ ତେଲେଙ୍ଗା ବସ୍ତିକୁ ଏହି ତଦନ୍ତ ପରିସର ଭିତରକୁ ନ ଆଣିବା ତଦନ୍ତର ଦିଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। 21ରୁ ସଂକୀର୍ତ୍ତନ ମହୋତ୍ସବ। ବ୍ୟାସଭୂମି ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ 21 ତାରିଖରୁ ଆରମ୍ଭ ହେବାକୁ ଥିବା ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ପାଇଁ ଶଙ୍ଖଚିଲା ମା ହିଙ୍ଗୁଳାଙ୍କ ପୀଠରୁ ଆସିଲା ଆଜ୍ଞାମାଳ। ଯାଜପୁର ରୋଡ କାଳୀ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେବାକୁ ଥିବାବେଳେ ଏହି ଅବସରରେ ଧର୍ମଚର୍ଚ୍ଚା ହେବ ବୋଲି ଆୟୋଜକ ବିଦ୍ୟାଧର ମହାନ୍ତି, ରବିନାରାୟଣ ପୁହାଣ ଏବଂ ବିବେକାନନ୍ଦ ମହାନ୍ତି ଜଣାଇଛନ୍ତି। ବଦଳିଲେ ବିଡିଓ। ବିଞ୍ଝାରପୁର ବ୍ଲକ ବିଡିଓ ମିନତୀ ଜଗଦେବଙ୍କ ସ୍ଥାନରେ ଆସିଲେ ଦିବେନ୍ଦୁ କୁମାର ଦାସ। 4 ବର୍ଷରୁ ଅଧିକ ସମୟ ଧରି ସଫଳତାର ସହ କାର୍ଯ୍ୟ କରିଥିବା ମିନତୀ ଜଗଦେବଙ୍କ ବଦଳି ଖବର ପାଇବା ପରେ ବିଞ୍ଝାରପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ରାଜନେତା ତାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇବା ସହ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ବଦଳି ହୋଇ ଆସୁଥିବା ଦିବେନ୍ଦୁ ଦାସଙ୍କ ସମୟରେ ବିଞ୍ଝାରପୁର ବ୍ଲକର ବିକାଶ ପୂର୍ବପରି ଚାଲୁ ରହିବ ବୋଲି ଆଶା କରିଛନ୍ତି।